ସୁନୟନା, ଆଖି ଖୋଲ ସୁନୟନା, ଆଖି ଖୋଲ ସୁନୟନା।
ଡକ୍ଟରଙ୍କ ଫୋନ୍ ତ ଲାଗୁନି।
ଏବେ କ'ଣ ହବ?
ନାଇଁ ସୁନୟନା, ତମେ ଏମିତି କରିପାରିବନି। ତମେ ମତେ ଛାଡ଼ିକି କୁଆଡ଼େ ଯାଇପାରିବନି। ଆଖି ଖୋଲ ସୁନୟନା, ଆଖି ଖୋଲ।
ସୁନୟନା, ଆଖି ଖୋଲ ସୁନୟନା।
ବିବେକ, ଆଉ ଡେରି ନ କରି ସୁନୟନାକୁ ଶୀଘ୍ର ହସ୍ପିଟାଲକୁ ନେଇକି ଚାଲ ବାବା, ନହେଲେ ବହୁତ ଡେରି ହେଇଯିବ।
କିଛି ହବନି ମୋ ସୁନୟନାଙ୍କର, କିଛି ହବନି। ଭାଇ, ତମେ ଗାଡ଼ି ବାହାର କର।
ପ୍ଲିଜ ଭୋଳା ବାବା, ସୁନୟନାର ଯେମିତି କିଛି ବି ନ ହୁଏ, ତାକୁ ତମେ ବଞ୍ଚେଇ ଦିଅ। ଏ ପରିବାର ପାଇଁ ସେ କେତେ କଣ ନ କରିଛି, ଆଜି ତା ଜୀବନ ବିପଦରେ ଅଛି। ପ୍ଲିଜ ଭୋଳା ବାବା, ସୁନୟନା ଆପଣଙ୍କୁ ତାର ସବୁ କିଛି ମାନେ। ଆଜି ଆପଣଙ୍କୁ ଆପଣଙ୍କ ଭକ୍ତର ଜୀବନ ବଞ୍ଚେଇବାକୁ ପଡିବ।
ସୁନୟନା, କିଛି ହବନି ତମର, ତମେ ଏକଦମ ଠିକ ହେଇଯିବ, କିଛି ହବାକୁ ଦେବିନି ତମକୁ। Doctor, doctor, please, doctor, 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 please ଦେଖନ୍ତୁ ନା ମୋ ସୁନୟନାଙ୍କର କ'ଣ ହେଲା।
ଆପଣମାନେ ଆଣିବାକୁ ବହୁତ ଡେରି କରିଦେଲେ।
ଡେରି କରିଦେଲେ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆରେ ଟ୍ରିଟମେଣ୍ଟ ନ କରିକି ଆପଣ କେମିତି କହୁଛନ୍ତି ଡେରି କରିଦେଲେ ବୋଲି? ପ୍ଲିଜ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ବିବେକ, ପ୍ଲିଜ ତୁ ଟିକେ ଧୈର୍ଯ୍ୟ ଧର।
ବିବେକ, ତୁ ପାଟି ନ କରି ଟିକେ ଶାନ୍ତ ହେଇଯା ବାବା।
ଦେଖନ୍ତୁ ବିବେକ ବାବୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋର କହିବାର ମାନେ ହେଲା ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଆମେ ଚେଷ୍ଟା କରିବୁ, ବାକି ସବୁ ଉପରବାଲା ହାତରେ।
ପ୍ଲିଜ ପ୍ଲିଜ ଡକ୍ଟର ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣଙ୍କୁ ଅନୁରୋଧ କରୁଛି, ଯାହା କରିବା କଥା ଟିକେ ଜଲ୍ଦି କରନ୍ତୁ ପ୍ଲିଜ। ଦେଖନ୍ତୁ, ଯେତେ ଟଙ୍କା ଲାଗିବ ମୁଁ ସବୁ ଦେବି, କିନ୍ତୁ ପ୍ଲିଜ ଆପଣ ମୋ ସୁନୟନାକୁ ଭଲ କରିଦିଅନ୍ତୁ ପ୍ଲିଜ।
ଆପଣ ଏ କ'ଣ କହୁଛନ୍ତି ବିବେକ ବାବୁ? ଏଇଟା ତ ଆମର କର୍ତ୍ତବ୍ୟ। ଆମେ ପୁରା ଚେଷ୍ଟା କରିବୁ ସୁନୟନା ମ୍ୟାଡ଼ାମକୁ ବଞ୍ଚାଇବା ପାଇଁ।
ପ୍ଲିଜ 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 ଡକ୍ଟର, ଦେଖନ୍ତୁ ମୋ ସୁନୟନାଙ୍କ ଜୀବନ ଆପଣଙ୍କ ହାତରେ, ଆପଣ କିଛି ବି କରିକି ମୋ ସୁନୟନାକୁ ମୋତେ ଫେରେଇ ଦିଅନ୍ତୁ ପ୍ଲିଜ ପ୍ଲିଜ।
ଆମେ ପୁରା ଚେଷ୍ଟା କରିବୁ। ୱାର୍ଡ ବୟ, ପେସେଣ୍ଟକୁ ଆଇସିୟୁ ନେଇକି ଚାଲ।